ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ତାରାତାରିଣୀ ପୀଠରେ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ। 201 ନବଦମ୍ପତିଙ୍କୁ ଆଶୀର୍ବାଦ ଦେଲେ ମୁଖ୍ୟମନ୍ତ୍ରୀ। ଆଜି ଗଞ୍ଜାମ ଜିଲ୍ଲାସ୍ଥିତ ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କ ପୀଠରେ ଏକ ପବିତ୍ର ପରିବେଶରେ ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ସୁକନ୍ୟା ଯୋଜନାର ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଯୋଜନାର ଉଦ୍ଘାଟନ କରିବା ସହିତ ନବବିବାହିତ ବରକନ୍ୟାଙ୍କୁ ଶୁଭେଚ୍ଛା ଏବଂ ଆଶୀର୍ବାଦ ଜଣାଇଛନ୍ତି। ଏହି ଅବସରରେ ମୋଟ 201 ଜଣ ଆର୍ଥିକ ଅନଗ୍ରସର କନ୍ୟାଙ୍କର ସାମୂହିକ ବିବାହ ସମ୍ପନ୍ନ ହୋଇଛି। ଯୋଜନା ଅନୁଯାୟୀ ପ୍ରତ୍ୟେକ କନ୍ୟାଙ୍କୁ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାକୁ 45,000 ଟଙ୍କା ଡିବିଟି ମାଧ୍ୟମରେ ପ୍ରଦାନ କରାଯିବାର ବ୍ୟବସ୍ଥା ହୋଇଛି। ମୁଖ୍ୟମନ୍ତ୍ରୀ ନିଜେ କନ୍ୟାଦାନ ପ୍ରକ୍ରିୟାରେ ସାମିଲ ହେବା ସହିତ ନବଦମ୍ପତିଙ୍କୁ ବିବାହ ପ୍ରମାଣପତ୍ର ଏବଂ ସରକାରଙ୍କ ପକ୍ଷରୁ ପ୍ରଦତ୍ତ ବିବାହ ଉପହାର କିଟ୍ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ଏବଂ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଗରିବ ପରିବାର ଝିଅମାନଙ୍କ ବିବାହ ସମ୍ମାନର ସହ ସମ୍ପନ୍ନ କରିବା ଏବଂ ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ଆମ ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। ରାଜ୍ୟ ସରକାରଙ୍କ ଏହି ନୂତନ ଗାଇଡଲାଇନ୍ ଅନୁଯାୟୀ କନ୍ୟା ବିବାହ ପାଇଁ ମୋଟ ସହାୟତା ରାଶିକୁ ବୃଦ୍ଧି କରାଯାଇଛି, ଯେଉଁଥିରେ ନଗଦ ଟଙ୍କା ସହିତ ଅଳଙ୍କାର ଏବଂ ବିବାହ ସାମଗ୍ରୀ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏହାଦ୍ୱାରା ଗରିବ ଶ୍ରେଣୀର ପରିବାର ଉପରୁ ଆର୍ଥିକ ବୋଝ ହ୍ରାସ ପାଇବା ସହିତ ଯୌତୁକ ଭଳି ପ୍ରଥା ବିରୋଧରେ ସଚେତନତା ସୃଷ୍ଟି ହେବ। ବ୍ରହ୍ମପୁର କବିରାଜ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।